କଟକ ଖାନନଗର ସ୍ଥିତ ନେତାଜୀ ବସ୍ ଟର୍ମିନାଲ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ, କାରଣ ଏଇ କିଛି ଦିନ ହେଲା ଜଷ୍ଟ ଉଦ୍ଘାଟନ ହୋଇଛି। ତ ମୋର କୁଆଡ଼େ ବି ବସ୍ରେ ଯିବାର ନଥାଇ ମଧ୍ୟ ମୁଁ ବସଷ୍ଟାଣ୍ଡ ଦେଖିବା ପାଇଁ ଖାଲି ନେତାଜୀ ବସ୍ ଟର୍ମିନାଲରେ ପହଞ୍ଚିଗଲି। ଆଉ ବାହାରୁ ଦେଖିକି ମୋତେ ବସ୍ ଷ୍ଟାଣ୍ଡ ତ ନୁହେଁ, ଗୋଟେ ବଡ଼ ମଲ୍ ଭଳିଆ ଲାଗିଲା। ଆଉ ଭିତରକୁ ଏଣ୍ଟ୍ରି କଲାବେଳେ ପୁରା ଅତ୍ୟାଧୁନିକ ସୁବିଧା ସୁଯୋଗ ସବୁ ରହିଛି। ଏଟିଏମ୍ର ସୁବିଧା ରହିଛି, ୱେଟିଂ ଏରିଆ ବଢ଼ିଆ ରହିଛି, ମିନ୍ସ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଫ୍ୟାନ୍ ସବୁ ଲାଗିଛି ୱେଟିଂ ପାଇଁ। ବଢ଼ିଆ ବହୁତ ସଂଖ୍ୟାରେ ଚେୟାର ପଡ଼ିଛି। ଏଠି ଟିକେଟ୍ କାଉଣ୍ଟର ଏଇଟା ଦେଖିପାରୁଥିବେ, ଆମର ଲବିଟା, ଯୋଉଟା କି ୱେଟିଂ ପାଇଁ ବହୁତ ବଡ଼ ସଂଖ୍ୟାରେ ଚେୟାର ପଡ଼ିଛି। ଏଇଟା ହେଉଛି ଆମର ଗୋଟେ ବଡ଼ ଏଲଇଡି ସ୍କ୍ରିନ୍ ଲାଗିଛି, ଯୋଉଠିକି କୋଉ ବସ୍ କେତେବେଳେ ଆସିବ। ତାପରେ ହେଲ୍ପ ଡେସ୍କ ଅଛି। ଏଇ ଦେଖିପାରୁଥିବେ, କିଛି କିଛି କାରୁକାର୍ଯ୍ୟ ମଧ୍ୟ କରାଯାଇଛି। ଏଇଭଳି ଭାବରେ ରହିଥିଲା ଆମର ଭିତରର ଦୃଶ୍ୟ। ତାପରେ ଆମେ ଯିବା ଏବେ ବସ୍ ପାଖକୁ। ବସ୍ କେମିତି କ'ଣ ଜାଣିବା? ତ ଏଠି ଆମର ପ୍ରାୟ ପାଞ୍ଚଟି we ରହିଛି, BAY। ତ ଆମକୁ ଫାଷ୍ଟ ଜାଣିବାର ଅଛି କୋଉ ୱେରେ ଆମର ବସ୍ ଲାଗିବ। ତ ସେଇ we wise ଯାଇକି।